ସଫ୍ଟୱେୟାର ଚାକିରି କରାଇଦେବା ନାଁରେ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଦୁଇ ଜଣ ଓଡ଼ିଆଙ୍କ ସମେତ ତିନି ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କଲା ବେଙ୍ଗାଲୁରୁ ପୋଲିସ। 4 ବର୍ଷ ହେଲା ଥିଲେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ। ଭୁବନେଶ୍ୱରରେ ଅଭିନବ ଉପାୟରେ ବୁଲେଟ୍ ଚୋରି। ଅଟୋରେ ଆସି ଘରୁ ନେଇଗଲେ ଗାଡ଼ି, ହେଲମେଟ୍ ମଧ୍ୟ ନେଇ ଚମ୍ପଟ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ରାଜ୍ୟରେ କରୋନା ସଂକ୍ରମଣ କମିବା ସତ୍ତ୍ୱେ ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଦିନକରେ ଆଉ 22 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସାତ ଜଣଙ୍କ ମୃତ୍ୟୁ। ଗୋଟିଏ ଦିନରେ 2603 ପଜିଟିଭ୍। ଦେଶରେ ଦୈନିକ କରୋନା ମୃତ୍ୟୁରେ ହଜାରେ ଟ୍ରେଣ୍ଡ ଜାରି। ଗୋଟିଏ ଦିନରେ 1059 ମୃତ୍ୟୁ। ଦିନକରେ 1,27,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭିଟି ହାର 7.98। 1993 ମୁମ୍ବାଇ ସିରିଜ ବ୍ଲାଷ୍ଟର ମୋଷ୍ଟ ୱାଣ୍ଟେଡ୍ ଅବୁ ବକର ଗିରଫ। ୟୁଏଇରୁ ଧରାପଡ଼ିଲା ଅଭିଯୁକ୍ତ। ଖୁବ୍ ଶୀଘ୍ର ଅଣାଯିବ ଭାରତ। ବିସ୍ଫୋରକ ଯୋଗାଡ଼ ସହିତ ବ୍ଲାଷ୍ଟ କରିଥିବା ଲୋକଙ୍କୁ ଟ୍ରେନିଂ ଦେଇଥିଲା ଅବୁ। ମୃଦୁ ଭୂକମ୍ପରେ ଥରିଲା ଦିଲ୍ଲୀ ଓ ଏନ୍ସିଆର୍। ହରିୟାଣା ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.7। ଆଫଗାନିସ୍ତାନ ଏବଂ ତାଜିକିସ୍ତାନ ସୀମାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା। ଆଜି ଶ୍ରୀପଞ୍ଚମୀ। ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ନିରାଡମ୍ବର ଭାବରେ କରାଯାଉଛି ପୂଜା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏବଂ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଆଜି ଆଣ୍ଟିଗୁଆରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ଟାଇଟଲ ଟକ୍କର। ପଞ୍ଚମ ଥର ବିଶ୍ୱକପ୍ ଟାଇଟଲ ହାସଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆର ଜୁନିୟର ଟିମ୍। କଡ଼ା ଟକ୍କର ଦେଇପାରେ ଇଂଲଣ୍ଡ।